ଆଗାମୀ 25 ବର୍ଷକୁ ଆଶା ରଖି ତିଆରି ହୋଇଛି ବଜେଟ୍। ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ସଂସଦରେ 2022-23 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲୋକସଭାରେ ବଜେଟ୍ ଆଗତ କରିବା ବେଳେ ଅର୍ଥମନ୍ତ୍ରୀ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ସୀତାରମଣ କରୋନା ମହାମାରୀ ସମ୍ପର୍କରେ ଆଲୋଚନା କରି କହିଥିଲେ, ଆମକୁ ଆଶା ରହିଛି ଭାରତ ନିଜର ବିକାଶ ଯାତ୍ରା ଜାରି ରହିବ। ଏହି ବଜେଟ୍ ଆଗାମୀ 25 ବର୍ଷକୁ ଆଶା ରଖି ତିଆରି କରାଯାଇଛି। ଚଳିତ ବଜେଟରେ କୃଷକ, ଯୁବପିଢ଼ିକୁ ମିଳିବ ଫାଇଦା। ଆତ୍ମନିର୍ଭର ଭାରତ ଅନୁସାରେ 16 ଲକ୍ଷ ଯୁବପିଢ଼ିକୁ ଚାକିରି ମଧ୍ୟ ଦିଆଯିବ। ସଂସଦରେ ଜାରି ରହିଛି ଅର୍ଥମନ୍ତ୍ରୀଙ୍କ ବଜେଟ୍ ସ୍ଥାପନା। ଆସନ୍ତୁ ଜାଣିବା ଏହି ବଜେଟରେ କ'ଣ କ'ଣ ସବୁ ରହିଛି। ଆତ୍ମନିର୍ଭର ଭାରତ ଅନୁସାରେ 16 ଲକ୍ଷ ଯୁବପିଢ଼ିକୁ ଚାକିରି ଦିଆଯିବ। ବଜେଟ୍ ଯୋଗେ କୃଷକ ଓ ଯୁବପିଢ଼ିକୁ ମିଳିବ ଫାଇଦା। ଚଳିତ ବର୍ଷ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 9.2 ରହିଛି। ଆଗକୁ ଭାରତର ଅଭିବୃଦ୍ଧି ହାର 9.27 ଲକ୍ଷ୍ୟ କରାଯାଇଛି। ଏୟାର ଇଣ୍ଡିଆରେ ନିବେଶ ପୂରା ହୋଇଛି। ଏଲ୍ଆଇସିରେ ଆଇପିଓ ଏବେ ଶୀଘ୍ର ଆସିବ। ପ୍ରଧାନମନ୍ତ୍ରୀ ଗତି ଶକ୍ତିରୁ ଅର୍ଥ ବ୍ୟବସ୍ଥା ମଜବୁତ ହୋଇଛି। 100 ବର୍ଷ ପାଇଁ ଢାଞ୍ଚାଗତ ସୁବିଧା ଯୋଗାଇବ। ଏହାଦ୍ୱାରା ଭିତ୍ତିଭୂମିର ମଧ୍ୟ ବିକାଶ ହେବ। ଆଗାମୀ 3 ବର୍ଷରେ 400 ନୂଆ ବନ୍ଦେ ଭାରତ ଟ୍ରେନ୍ କରାଯିବ। ଆଗାମୀ 25 ବର୍ଷକୁ ଆଶା ରଖି ତିଆରି ହୋଇଛି ବଜେଟ୍। କରୋନା ସଙ୍କଟ ଭିତରେ ଆମର ଟୀକାକରଣ ଅଭିଯାନର ଗତି ଖୁବ୍ ସାହାଯ୍ୟ କରିଛି। ମୋର ବିଶ୍ୱାସ, ସମସ୍ତଙ୍କ ଚେଷ୍ଟା ସହିତ ଆମେ ବିକାଶ ଜାରି ରଖିବୁ। 2022 ଓ 23 ଭିତରେ 25,000 କିଲୋମିଟର ହାଇୱେ ନିର୍ମାଣ ଲକ୍ଷ୍ୟ ରହିଛି। ଏଥିପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ 3 ବର୍ଷରେ 400 ନୂଆ ବନ୍ଦେ ଟ୍ରେନ୍ ପ୍ରସ୍ତୁତ କରାଯିବ। ଟେକ୍ନୋଲୋଜି ବ୍ୟବହାର କୃଷି କ୍ଷେତ୍ରରେ କରାଯିବ। କୃଷକମାନେ ଡ୍ରୋନ୍ ବ୍ୟବହାର କରିପାରିବେ। ଏହାଦ୍ୱାରା ଫସଲର ମୂଲ୍ୟାଙ୍କନ ଓ କୀଟନାଶକର ସିଞ୍ଚନ ମଧ୍ୟ କରାଯିବ। ବହୁ ପରିମାଣରେ ଇ ଯାନ ଚାର୍ଜିଂ ଷ୍ଟେସନ ମିଳୁନି, କାରଣ ସ୍ଥାନର ଅଭାବ ଥାଏ। ତେଣୁ ବ୍ୟାଟେରୀ ଅଦଳ ବଦଳ ନୀତି ବା ବ୍ୟାଟେରୀ ସ୍ୱାପିଂ ପଲିସି ଅଣାଯିବ। 5G launching ପାଇଁ ନୂଆ ସ୍କିମ୍ ଅଣାଯିବ। ସମସ୍ତ ଗାଁ ଲୋକଙ୍କ ପାଖରେ ପହଞ୍ଚିବ ଇଣ୍ଟରନେଟ୍। ଚଳିତ ଆର୍ଥିକ ବର୍ଷରୁ 5G service ଆରମ୍ଭ କରାଯିବ। ରାଜ୍ୟଗୁଡ଼ିକରେ ସାହାଯ୍ୟ ପାଇଁ 1 ଲକ୍ଷ କୋଟି ଟଙ୍କା ଦିଆଯିବ। ଏଥିରେ ରାଜ୍ୟକୁ 50 ବର୍ଷ ପାଇଁ ବିନା ସୁଧରେ ଋଣ ଦିଆଯିବ। ନୂଆ ଟାକ୍ସ ରିଫର୍ମ ଲୋନ୍ ଆଣିବାର ଯୋଜନା ରହିଛି। ଆଗାମୀ 2 ଆସେସମେଣ୍ଟ ବର୍ଷ ପର୍ଯ୍ୟନ୍ତ ଅପଡେଟ୍ ଆଇଟିଆର୍ ସମ୍ଭବ ହେବ। ଡିଜିଟାଲ କରେନ୍ସି ବା କ୍ରିପ୍ଟୋ କରେନ୍ସିରୁ ଇନକମ୍ ଉପରେ 30% ଟ୍ୟାକ୍ସ ଲଗାଯିବ। ଏହାଛଡ଼ା ଭର୍ଚୁଆଲ କରେନ୍ସି ଟ୍ରାନ୍ସଫର ଉପରେ 1% ଟିଡିଏସ୍ ଲଗାଯିବ। ଇଲେକ୍ଟ୍ରୋନିକ୍ସ ଉପରେ ଲାଗିଥିବା ଟ୍ୟାକ୍ସକୁ ଛାଡ଼ ମିଳିବ। ସେହିଭଳି ରତ୍ନ ଆଭୂଷଣ ଉପରେ କଷ୍ଟମ ଡ୍ୟୁଟି 5% କରିଦିଆଯାଇଛି। ନକଲି ଗହଣା ଉପରେ କଷ୍ଟମ ଡ୍ୟୁଟି 400 ଟଙ୍କା ପ୍ରତି କିଲୋ ରହିବ। ଷ୍ଟିଲ୍ ସ୍କ୍ରାପ୍ ଉପରେ କଷ୍ଟମ ଡ୍ୟୁଟି ଆଉ ଏକ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେହିଭଳି ପ୍ରତ୍ୟେକ ଗାଁରେ 2025 ସୁଦ୍ଧା ଅପ୍ଟିକାଲ ଫାଇବର ପହଞ୍ଚିବ। ସେହିପରି ମାନସିକ ସମସ୍ୟା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ନିମହାନ୍ସ ସହାୟତାରେ ନ୍ୟାସନାଲ ଟେଲି ମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଅଙ୍ଗନବାଡ଼ିକୁ ସୁଦୃଢ଼ କରାଯିବ। ହେବ ସକ୍ଷମ ଅଙ୍ଗନବାଡ଼ି ଯୋଜନାରେ ଦେଶରେ 2 ଲକ୍ଷ ଅଙ୍ଗନବାଡ଼ି ଅପଗ୍ରେଡ୍ କରାଯିବ। ଇଏ ଥିଲା ବଜେଟ୍ 2022ର କିଛିଟା ଅପଡେଟ୍ ନ୍ୟୁଜ୍। ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।